ସିନାପାଲି ରେ 24 ପ୍ରହରୀ ନାମଯଜ୍ଞ ଆରମ୍ଭ। ନୂଆପଡ଼ା ଜିଲ୍ଲା ସିନାପାଲି ରାବଣ ଛକଠାରେ 24 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱର ଶାନ୍ତି ଓ କଲ୍ୟାଣ ନିମନ୍ତେ କରାଯାଇଥିବା ଏହି ନାମଯଜ୍ଞ ଗତ 17 ତାରିଖ ଦିନ ଏହାର କଳସ ଯାତ୍ରା ଅଧିବାସ କର୍ମ ଅନୁଷ୍ଠିତ ହୋଇଥିଲା। ଏହି ଭବ୍ୟ କଳସ ଯାତ୍ରାରେ ଶହ ଶହ ମହିଳା କଳସ ଯାତ୍ରାରେ ଯୋଗଦେଇ ଗ୍ରାମ ପରିକ୍ରମା କରି ଉକ୍ତ କଳସଟିକୁ ପ୍ରହରୀ ମଣ୍ଡପରେ ସ୍ଥାପନ କରିଥିଲେ। 10 ଗୋଟି ସଂକୀର୍ତ୍ତନ ଦଳ ଏହି ନାମ ଯଜ୍ଞରେ ଅଂଶଗ୍ରହଣ କରିଥିଲେ। ଏହି ନାମ ଯଜ୍ଞରେ କର୍ତ୍ତା ଭାବରେ ତୋଳାରାମ ମେହେର, ଦେବକୀ ମେହେର, ବଳଦେବ ମେହେର, ବିଳାସିନୀ ମେହେର, ନରେଶ ମେହେର, ପାରିଜାତ ମେହେର କାର୍ଯ୍ୟ ତୁଲାଉଥିବା ବେଳେ ମୁଖ୍ୟ ପୂଜକ ଭାବେ ଧବଳେଶ୍ୱର ପୁରୋହିତ ଓ ତାଙ୍କ ସହଯୋଗୀ ଧର୍ମେନ୍ଦ୍ର ପତି, ମୁକେଶ କୁମାର ପଣ୍ଡା, ଜନ୍ମେଞ୍ଜୟ ପଣ୍ଡା, ସୁଧୀର କୁମାର ବାଜପେୟୀ କାର୍ଯ୍ୟନିର୍ବାହ କରିଥିଲେ। ନାମଯଜ୍ଞ ହୋଇଥିବାରୁ ଲୋକଙ୍କ ମନରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ନାମଯଜ୍ଞ କମିଟିର ସଭାପତି ଭାବରେ ମନୋରଞ୍ଜନ ମେହେର, ସମ୍ପାଦକ ସଞ୍ଜୀବ ମେହେର, ସହ ସମ୍ପାଦକ ବାଦଲ ମେହେର, କୋଷାଧ୍ୟକ୍ଷ ଦୁଷ୍ମନ୍ତ ମେହେର ସମେତ ଗୋବିନ୍ଦ ମେହେର, ଜିତେନ୍ଦ୍ର ମେହେର, ହିମାଂଶୁ ମେହେର, ବିକାଶ ମେହେର, ବାସୁଦେବ ମେହେର ପ୍ରମୁଖ ଗ୍ରାମବାସୀ ଉପସ୍ଥିତ ରହି ଯଜ୍ଞ ପରିଚାଳନାରେ ସହଯୋଗ କରିଥିଲେ। ପ୍ରତ୍ୟେକ ଦିନ ଓ ପ୍ରତ୍ୟେକ ରାତ୍ର ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା ଓ ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।